କଟକରେ ବାହୁଡ଼ା ଯାତ୍ରା। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ପକ୍ଷରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ତିନି ଠାକୁରଙ୍କୁ ମାଉସୀ ମା ମନ୍ଦିରରୁ ପହଣ୍ଡି କରି ରଥ ଉପରକୁ ଅଣାଯାଇଥିଲା। ବାହୁଡ଼ା ଅବସରରେ ବହୁ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ।
ଏବେ ଠାକୁର ପହଞ୍ଚିଗଲା ପରେ, ଦର୍ଶନ ହେଲା ପରେ କାଲି ଆମର ସୁନାବେଶ। ସୁନାବେଶ ପାଇଁକି ଆମର ସେଠି ଗୋଟେ ଭଜନ ସମାରୋହ ହୁଏ। ସନ୍ଧ୍ୟା 7ଟା ବେଳକୁ ଭଜନ ସମାରୋହ ଆରମ୍ଭ ହୁଏ। ତା ପରଦିନ ହେଉଛି ଆମର ଅଧରପଣା। ଅଧରପଣା ପରଦିନ ନୀଳାଦ୍ରି ବିଜେ 15 ତାରିଖ ଦିନ। ସେଇଦିନ ଆମର ରସଗୋଲା ଭୋଗ ହୁଏ। 15-20 ହଜାର ଲୋକଙ୍କୁ ଆମେ ରସଗୋଲା ବାଣ୍ଟିଥାଉ। ଆମର ସାଲେପୁରରୁ ସେ ରସଗୋଲା ଆସେ। ସବୁ ଭକ୍ତମାନଙ୍କର ଦାନରେ ସେ ଭୋଗଟି ହେଇଥାଏ।
କାଲି ଅଛି ସୁନାବେଶ, ପରଦିନ ହେଉଛି ଅଧରପଣା, ଆଉ ସୋମବାର ଦିନ ହେଲା ନୀଳାଦ୍ରି ବିଜେ। ତିନି ଠାକୁର ଯେମିତି ଯିବା କଥା ଯିବେ, ଲକ୍ଷ୍ମୀନାରାୟଣ କଳି ହେବ, ବାଣ ଫାଣ ଫୁଟିବ, ତାପରେ ଠାକୁର ଯାଇକି ରସଗୋଲା ଭୋଗ ହେଇକି ଯାଇକି ବଡ଼ ସିଂହାର ବେଶ ହେବ।